ଗୋଟେ ନ୍ୟାସନାଲ ପାର୍ଟି ବୋଲି ସେ ଜାଣିବା କଥା। ଆଉ କଂଗ୍ରେସର ନିଷ୍ପତ୍ତି ପିସିସି ସଭାପତି କରେନି, ଏଆଇସିସି ସଭାପତି କରନ୍ତି, ଏ କଥା ବି ସେ ଜାଣିଛନ୍ତି। ମୁକିମ ବାବୁଙ୍କୁ ଯେଉଁ ପାର୍ଟିରୁ ବହିଷ୍କୃତ କରାଗଲା, ମୁଁ କରିନଥିଲି, ଏଆଇସିସି କରିଥିଲା। ସେମାନଙ୍କୁ ଯେଉଁ ବହିଷ୍କୃତ କରାଯାଇଛି, ଏଆଇସିସି ବହିଷ୍କୃତ କରିଛି। ଖାଲି ଆମେ ଓଡ଼ିଶାବାସୀଙ୍କୁ କମ୍ୟୁନିକେଟ୍ କରିଛୁ, ଜଣେଇଛୁ ଆମେ। ନିଲମ୍ବନ ବି ଯେଉଁ କରାଯାଇଛି, ସସ୍ପେଣ୍ଡ ଯେଉଁ କରାଯାଇଛି, ସେଇଟା ଏଆଇସିସି କରିଛି, ଆମେ ନାମକୁ ମାତ୍ର ଏଠି। ତେଣୁ ଯେତେ ନିଷ୍ପତ୍ତି ହେଇଛି ଏ ଭିତରେ ଏଆଇସିସି କରିଛି। ତାମାନେ ସେ ହାଇକମାଣ୍ଡକୁ କହୁଛନ୍ତି ଯେ ହାଇକମାଣ୍ଡ ଡିଲ୍ କରିଦେଲା। କୋଉଠି ଡିଲ୍ କଲେ, କାହା ସାଙ୍ଗରେ ବସିଥିଲେ, କ'ଣ କଲେ, ସେସବୁ ପ୍ରଶ୍ନ ଉଠୁଛି। ହାଇକମାଣ୍ଡକୁ ସିଧା ଗାଲି ଦଉଛନ୍ତି, ତାହେଲେ ତାଙ୍କର ସଦସ୍ୟତା କାହିଁକି ରଦ୍ଦ ହେବ ନାହିଁ? ପ୍ରଶ୍ନ ହେଉଛି, ଯୋଉ ପାର୍ଟି ତାଙ୍କୁ ଅନେକ ବାର ଟିକଟ ଦେଲା, ଯୋଉ ପାର୍ଟି ତାଙ୍କୁ ଜିଲ୍ଲା ପରିଷଦ ଜିଲ୍ଲା ସଭାପତି କରିଛି, ଯୋଉ ପାର୍ଟି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରି 5ଟା ଜିଲ୍ଲାର ଦାୟିତ୍ୱ ଦେଇଥିଲା, ସେଇ ପାର୍ଟିର ହାଇକମାଣ୍ଡକୁ ସେ ଗାଲି କରୁଛନ୍ତି।
ସାର୍, ଆପଣ ଗୋଟେ ବିଶେଷ କରିକି ଟାର୍ଗେଟ କରୁଛନ୍ତି ଯେ ଆପଣ ଆସିବା ପରେ ଦଳ ଦୁର୍ବଳ ହେଇଯାଉଛି। ଭକ୍ତ ଦାସ
ସେଇଟା ଓଡ଼ିଶାବାସୀ ଜାଣି, ଆପଣମାନେ ନିଜେ ଜାଣିଛନ୍ତି କେତେ କଂଗ୍ରେସ ମଜବୁତ ଅଛି। ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଅବସ୍ଥା କ'ଣ କୁହନ୍ତୁ। ତାଙ୍କ ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ କାହାର ଅଛି, ବ୍ଲକ ପଞ୍ଚାୟତ ସମିତି କାହାର ଅଛି, ସରପଞ୍ଚ ମାନେ କାହାର ଅଛନ୍ତି, ଦେଖାଯାଉ।